ଦିନ ଗଡ଼ୁଛି, ସତ ଧୀରେ ଧୀରେ ପଦାକୁ ଆସୁଛି। ଅର୍ଚ୍ଚନା ନାଗଙ୍କ ବ୍ଲାକମେଲ୍ କାହାଣୀର ନୂଆ ନୂଆ ଫର୍ଦ୍ଦ ଖୋଲିବାରେ ଲାଗିଛି। କେଉଁ ତାରିଖରେ କେଉଁଠାରୁ କେତେ ଟଙ୍କା ଆକାଉଣ୍ଟକୁ ଆସିଛି, ତାହା ଏବେ ସାମ୍ନାକୁ ଆସିବାରେ ଲାଗିଛି। ଇଡି ଚାର୍ଜସିଟ୍ରେ ଏମିତି କିଛି ନୂଆ ନୂଆ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଯାହା ସୂଚନା ମିଳୁଛି, ବ୍ଲାକମେଲର ପାଠ ପଢ଼ି ପ୍ରଥମେ ଏହି ବିଦ୍ୟା ଅର୍ଚ୍ଚନା ପ୍ରୟୋଗ କରିଥିଲେ ନିଜ ଘର ମାଲିକଙ୍କ ଉପରେ। ବିଲ୍ଡର ପ୍ରମୋଦ ସ୍ୱାଇଁ ହିଁ ଅର୍ଚ୍ଚନା ଜାଲରେ ପ୍ରଥମେ ପଡ଼ିଥିଲେ। ଭୁବନେଶ୍ୱର କୋର୍ଟରେ ଇଡି ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ କହୁଛି ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦ କେଳେଙ୍କାରୀର ନୂଆ ନୂଆ ରହସ୍ୟ। 16 ନଭେମ୍ବର 2017 ତାରିଖରେ ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଘରେ ଭଡ଼ା ରହିବା ବେଳେ ଅର୍ଚ୍ଚନା ତାଙ୍କ ପ୍ରଥମ ବିଦ୍ୟା ପ୍ରୟୋଗ କରିଥିଲେ। ପ୍ରମୋଦଙ୍କ ନାଁରେ ଯୌନ ଶୋଷଣ ନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ ଅର୍ଚ୍ଚନା। ଏତଲାର ଠିକ୍ ଦିନକ ପରେ ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଲା ଟଙ୍କା। ଶହୀଦନଗର HDFC ବ୍ୟାଙ୍କରେ ଥିବା ଅର୍ଚ୍ଚନାଙ୍କ ଆକାଉଣ୍ଟରେ 2 ଲକ୍ଷ ଓ ଜଗବନ୍ଧୁଙ୍କ ଆକାଉଣ୍ଟରେ 8 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା। ଏହାପରେ ମହିଳା ଥାନାରେ ଅର୍ଚ୍ଚନା ଦେଇଥିବା ମାମଲା ରଫାଦଫା ହୋଇଗଲା।
2017 ମସିହାରେ ଆରମ୍ଭ କରିଥିଲେ ଏବଂ ପ୍ରମୋଦ ସ୍ୱାଇଁ ଯେତେବେଳେ ଯାଇଥିଲେ ଇଡି କାର୍ଯ୍ୟାଳୟକୁ ଯାଇଥିଲେ, ତା ଭିତରୁ ବାହାରିଥିଲେ, ସେତେବେଳେ ମନା କରିଥିଲେ ଯେ କୌଣସି ପ୍ରକାର ଅର୍ଚ୍ଚନା ମୋତେ ବ୍ଲାକମେଲିଂ କରିନାହାନ୍ତି। କିନ୍ତୁ ଆମ ପାଖରେ ଯେତିକି ତଥ୍ୟ ରହିଛି, ସେ ତଥ୍ୟକୁ ଆଧାର କଲେ ଇଡି ଯେଉଁ ଅର୍ଚ୍ଚନା ନାଗକୁ ସେ ଯେଉଁ ଟଙ୍କା ଦେଇଥିଲେ, ସେଥିରେ ପ୍ରଥମେ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ପ୍ରଥମ 2017 ମସିହା 22 ତାରିଖରେ 2 ଲକ୍ଷ ଟଙ୍କା ଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଜଗବନ୍ଧୁଙ୍କ ଆକାଉଣ୍ଟକୁ ପ୍ରାୟ 17,70,000 ଟଙ୍କା ଦିଆଯାଇଥିଲା।
ନଭେମ୍ବରରୁ ଡିସେମ୍ବର ମାତ୍ର 20 ଦିନରେ ଅର୍ଚ୍ଚନାଙ୍କ ଆକାଉଣ୍ଟ ଉଛୁଳି ଚାଲିଥିଲା। ସେହିପରି 5 ଡିସେମ୍ବର, 8 ଡିସେମ୍ବର ଓ 22 ଡିସେମ୍ବରରେ ଆକାଉଣ୍ଟକୁ ଆସିଛି 21,70,000 ଟଙ୍କା। ସେହିପରି 8 ଡିସେମ୍ବର 2017ରେ ଖଗେଶ୍ୱରଙ୍କ କାର୍ ବିଜନେସ୍ ବାବଦକୁ ଏଗ୍ରିମେଣ୍ଟ କରିବା ସହ 10 ଲକ୍ଷ ଟଙ୍କା ଦେଇଥିବା ଡକ୍ୟୁମେଣ୍ଟ ପାଇଛି ଇଡି, ଯାହା ଏବେ ନାଗ ଦମ୍ପତି ଓ ସହଯୋଗୀ ଖଗେଶ୍ୱର ପାତ୍ର ନାଁରେ ବଳିଷ୍ଠ ପ୍ରମାଣ ପାଇଛି ଇଡି।
ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗ ଏବେ ଜେଲ୍ରେ। ଇଡି ଅର୍ଚ୍ଚନା ନାଗର ଚାର୍ଜସିଟ୍ ଦାଖଲ କରିଥିବା ବେଳେ ଏଥିରେ ଅନେକ କାହାଣୀ ବଖାଣା ଯାଇଛି। ଅର୍ଚ୍ଚନା ନାଗ କିଭଳି ବ୍ଲାକମେଲ୍ କରୁଥିଲେ ଏବଂ କେମିତି ଟଙ୍କା ଉପାର୍ଜନ କରୁଥିଲେ, କାହା କାହାଠୁ ଟଙ୍କା ସେ ନେଉଥିଲେ, କିଭଳି ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କର ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲା, ଏ ସମସ୍ତ କାହାଣୀ ଉପରେ ଇଡି ତାର ଚାର୍ଜସିଟ୍ରେ ସମସ୍ତ ତଥ୍ୟ ପ୍ରଦାନ କରିଛି।
ପ୍ରମୋଦ ସ୍ୱାଇଁଙ୍କୁ ଯୌନ ଶୋଷଣ ମାମଲାରେ ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ରହିଛି ଅନେକ ଗୁମର, ଯାହା ଇଡି ପାଇ ଏବେ ଶ୍ରଦ୍ଧାଞ୍ଜଳିଙ୍କୁ ଅଭିଯୁକ୍ତ ଦର୍ଶାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ ଓ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।